ମୋହନ ସରକାର ଡରିକିରି ଆଜି ଲାଠି ଚାର୍ଜ କଲେ, ଗୁଳି ଫୁଟେଇଲେ, ପାଣିରେ କେମିକାଲ ମିଶେଇଲେ। ଆମ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ଆମ ପିଲାଙ୍କର ପିଠି ଫାଟି ଯାଇଛି, ଆମର ହାତ ମାଡ଼ ହେଇଛି, ଆମ ପିଲାମାନଙ୍କୁ ଏତେ ମାରିଛନ୍ତି। ମୋର ନେତା ଯିଏକି ଏମାନଙ୍କୁ ବି ମାଡ଼ ହେଇଛି। ଆଉ
की बौछार, लाठियों की बौछार, आंसू गैस के गोले, दमन कर रही है सरकार। हम डरने वाले नहीं, हम राहुल गांधी के सिपाही हैं। संघर्ष करेंगे अंतिम दम तक। उड़िया अस्मिता, उड़िया सम्मान, उड़िया माँ बहन के बेटियों की सुरक्षा के लिए हम वो हर कदम उठाएंगे, हम वो संघर्ष करेंगे जो सरकार को झुकाने का काम करेगी, जो सरकार को हाउस कमेटी बैठाने पर मजबूर कर देगी। जो 64,000 महिलाओं के साथ जो गायब हुई हैं, 60 से अधिक गैंग रेप हुआ है, छोटी छोटी बच्चियां बच्चा पैदा कर रही हैं। आप जवाब मांगने के क्रम में, सवाल करने के क्रम में विधायकों को सस्पेंड करेंगे, लाठी चलाएंगे, आंसू गैस के गोले छोड़ेंगे, पानी का बौछार करेंगे। अरे हम रुकेंगे नहीं, हम झुकेंगे नहीं, और मजबूत लड़ाई होगा, संघर्ष और मजबूत होगा।
ଆପଣ ଶୁଣୁଥିଲେ ଯେ ଅଜୟ କୁମାର ଲାଲୁଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ ସଂଗ୍ରାମ ଜୋରଦାର ହବ, ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ କଂଗ୍ରେସ ସ୍ଥିର କରିଛି। ଆପଣ ଦେଖୁଥିବେ ଭାଲୁ ଭାଇନା ଯିଏକି ତାରା ପ୍ରସାଦ ବାହିନୀପତିଙ୍କର ଇଏ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି।
ଖରାପ ହେଇଯାଇଛି ଏବଂ ବିନା ମୁଁ କହିଲା ଆଜି ବିନା ଦୋଷରେ ଆମ ପିଲାମାନଙ୍କୁ ଲାଠି ମାରିକିରି ମୁଣ୍ଡ ଫଟେଇଛନ୍ତି। ଆମ ପିଲାମାନଙ୍କୁ ମୁଣ୍ଡ ଫଟେଇକିରି ମାରିଛନ୍ତି। ଯୁବ କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟି ଯାଇଛି, ରକ୍ତସ୍ରାବ ହେଇଛି ଏବଂ ଆମର ଛାତ୍ର କଂଗ୍ରେସ ପିଲାଙ୍କର ମୁଣ୍ଡ ଫାଟିଛି, ଦେହ ସାରା ଲୋଳା ଫାଟିଛି ଏବଂ ଗୋଟେ ଏମଏସସିର ଗୋଟେ ଭଲ ଷ୍ଟୁଡେଣ୍ଟ ତାକୁ ଆଜି ଆକ୍ରାନ୍ତ କରିଛି, ମାରିକି ଲୋଳା ଫାଟିଛନ୍ତି, ମୁଣ୍ଡ ଫଟେଇଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆମ ନେତା ଭକ୍ତ ଚରଣ ଦାସ ଆଜି ବିଜେପି ଯୋଉ ପ୍ରେସ ମିଟ୍ କରିଛି, କଂଗ୍ରେସକୁ ଡରି ଯାଇଛି ଆଜ୍ଞା। ନାଇଁ, ଇଏ ଗୁଳି ଫୁଟଉଛନ୍ତି, ଗୁଳି ଫୁଟେ ଆମକୁ ମାରିବା ପାଇଁ ଆମକୁ ଆଜି ଗୁଳି ଫୁଟଉଛନ୍ତି। ଇଏ ଆପଣ ଦେଖୁଥିବେ।
ଦେଖନ୍ତୁ, ମୁଁ ଏପଟେ ମଧ୍ୟ ଆପଣ ଦେଖୁଥିବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ନେତାମାନଙ୍କୁ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ। ମୋ ସହିତ ଅଛନ୍ତି ଏପଟେ ଆପଣ ଦେଖୁଥିବେ ମହମ୍ମଦ ମୋକିମ୍ ସାର୍। ଆପଣ ଯାହା ଦେଖିଲୁ ଯୋଉ ସିଚୁଏସନ ଯେ ପୋଲିସ ଆଉ ଆପଣଙ୍କ ଭିତରେ ଗୋଟେ ଖଣ୍ଡ ଯୁଦ୍ଧ।
ପୋଲିସ୍_ଆରମ୍ଭ_କରିଛି_କାର୍ଯ୍ୟକ୍ରମ, ଇଏ ପୋଲିସ ତାକୁ ନେଇକି ପସ୍ତେଇବ। ଶାନ୍ତି ଶୃଙ୍ଖଳା ଭାବରେ ମିଟିଂ ଚାଲିଲା ଭିତରେ ଯେପରି ଭାବରେ ଟେକା ମାଡ଼ କଲେ, ପାଣି ମାଡ଼ କଲେ, ପୋଲିସ ଟେକା ମାଡ଼ କରିଛି, ମୁଁ ନିଜେ ଆଖିରେ ଦେଖିଛି, ମୁଁ ମନିଟରରେ ଦେଖୁଥିଲି। ଏପଟୁ ବୋତଲ ଫେକା ହେଲା, ସେପଟୁ ଟେକା ଆସିବା ଆରମ୍ଭ ହେଲା। ପୋଲିସ ଟେକା ଫୋପାଡ଼ିଲେ, ପୋଲିସ ପାଣି ମାଡ଼ କଲେ, ପୋଲିସ ଟିୟର ଗ୍ୟାସ ମାଡ଼ କଲେ। ଇଏ କେତେ ପୋଲିସ ସଂଖ୍ୟା ଅଛନ୍ତି, କେତେ ପୋଲିସ ଅଛନ୍ତି ଓଡ଼ିଶାରେ? ଇଏ କଂଗ୍ରେସ ଦଳ 4 କୋଟି ଲୋକଙ୍କୁ ନେଇକି, 4.5 କୋଟି ଲୋକଙ୍କୁ ନେଇ ଚାଲିଛି। ଇଏ ଲଢେଇ ନାରୀ ସମାଜ ପାଇଁ ହେଇଛି। ଇଏ ଲଢେଇରେ ଇଏ ତାଙ୍କ ମଧ୍ୟ ମା ଭଉଣୀ ଅଛନ୍ତି, ସେମାନେ ବୁଝିବା ଉଚିତ। ସେ ଯେତେବେଳେ ଅଫିସ ଆସୁଛନ୍ତି କାମ କରିବା ପାଇଁ, ତାଙ୍କ ଘରେ ମଧ୍ୟ ସ୍ତ୍ରୀ ଝିଅ ସୁରକ୍ଷିତ ନୁହନ୍ତି। ୟା ବିରୁଦ୍ଧରେ
ବର୍ତ୍ତମାନ ଆପଣଙ୍କର ରଣନୀତି କଣ? କାରଣ ଆପଣ ଆମେ ଯାହା ଦେଖୁଛୁ
ଇଏ ଲଢେଇ ଜୋରଦାର ଚାଲିବ, ଆଗାମୀ ଦିନରେ ଆହୁରି ଭୟଙ୍କର ରୂପ ନେବ।
କିନ୍ତୁ ବର୍ତ୍ତମାନ ଟିୟର ଗ୍ୟାସ ଆମେ ଦେଖିଲୁ,
ଟିୟର ଗ୍ୟାସ, ପୋଲିସ ଫାୟାରିଂ କରନ୍ତୁ, ବିଚାରା ଲୋକଙ୍କୁ ଗୁଳି ମାରନ୍ତୁ, ଆମେ ଖାଇବା ପାଇଁ ପ୍ରସ୍ତୁତ ଅଛୁ, ପଛଘୁଞ୍ଚା ଦେବୁ ନାହିଁ। ଏତେ ପର୍ଯ୍ୟନ୍ତ ସେ ଅନୁଭବ ନ କରିଛନ୍ତି। ସରକାର ତ ଆପଣ ଜାଣିପାରୁଛନ୍ତି ପୋଲିସ ଫୋର୍ସ ଦେଖିକି କୋପରି ଭାବରେ ସରକାର ଭୟଭୀତ ଅଛନ୍ତି।
ଅତର୍କିତ ଭାବରେ ଆପଣଙ୍କ କର୍ମୀମାନେ।
କି କାମରେ କିଛି ନାହିଁ, ସରକାର ଚାହିଁଛନ୍ତି ବନ୍ଦ କରିବା ପାଇଁ। ସରକାର ପାଣି ମାରିଛନ୍ତି, ସରକାର ଟିୟର ଗ୍ୟାସ ମାରିଛନ୍ତି, ଆବଶ୍ୟକତା ନଥିଲା। ଶାନ୍ତିପୂର୍ଣ୍ଣ ଭଦ୍ର ଆମେ ଶାନ୍ତିପୂର୍ଣ୍ଣ ମିଟିଂ ହେଲା ବେଳକୁ ସରକାର ଆରମ୍ଭ କଲେ, ଏହାର ପରିଣତି ସରକାର ଭୋଗିବେ।